ଦର୍ଶକ ବନ୍ଧୁ, ଜୀବନର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରିବାକୁ ହେଲେ ଧନର ଆବଶ୍ୟକତା ରହିଛି, କିନ୍ତୁ ତା ସହିତ ମନର କିଛି ଆବଶ୍ୟକତା ରହିଛି କି? ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି, ଧନ ବଡ଼ ନା ମନ ବଡ଼? ଏମିତି ପ୍ରଶ୍ନ କାହିଁକି ଆସୁଛି? ଆସନ୍ତୁ ଏହାର ସମାଧାନର ମାର୍ଗ ଖୋଜିବା ଏବଂ ଆଲୋଚନା ଟିକେ ଆଗକୁ ନେବା। ତା ପୂର୍ବରୁ ସ୍ୱାଗତ କରିବା ଆମର ବିଶିଷ୍ଟ ଅତିଥି ପଣ୍ଡିତ ଦୈତାରୀ ମହାପାତ୍ରଙ୍କୁ। ସାର୍ ପ୍ରଣାମ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଓମ୍ ନମଃ ଶିବାୟ। ଆଜ୍ଞା।
ପଣ୍ଡିତଜୀ, ଆମେ ପ୍ରାୟତଃ ଅନେକ ସମୟରେ ଦେଖିଛନ୍ତି ଯେ ଧନକୁ ବହୁତ ଜଣ ପ୍ରାଧାନ୍ୟ ଦେଇଥାନ୍ତି ଏବଂ ଲୋକମାନଙ୍କ ମନରେ କିନ୍ତୁ ପ୍ରଶ୍ନ ଆସେ, ମନ ବଡ଼ ନା ଧନ ବଡ଼? ତା ପୂର୍ବରୁ ମୁଁ ଚାହିଁବି ଆପଣଙ୍କୁ ପ୍ରଶ୍ନ କରିବାକୁ, ବାସ୍ତବରେ ଧନର ଆବଶ୍ୟକତା କ'ଣ ରହିଛି ଏବଂ ମନର ଆବଶ୍ୟକତା କ'ଣ ରହିଛି, କ'ଣ କହିବେ?
ଶୁଣନ୍ତୁ, ଧନ ଆଉ ମନ।
ହଁ,
ଧନ ଗୋଟିଏ ଶବ୍ଦ, ମନ ଗୋଟିଏ ଶବ୍ଦ। ଦୁଇଟି ଅକ୍ଷରକୁ ନେଇକି ଇଏ ବି ଧନ, ଇଏ ଦୁଇଟି ଅକ୍ଷରକୁ ସେ ବି ମନ। ମନ କହିଲେ ଆମେ ବୁଝିଥାଉ ମନ, ଅମନ, କୁମନ, ସୁମନ, ବିମନ।
ଆଚ୍ଛା,
ପାଞ୍ଚ ପ୍ରକାର ମନକୁ ଆମେ ବୁଝିଥାଉ ମନ ବୋଲିକି।
ମନ ବୋଲେ
ମନ କହିଲେ ଆଉ ଏ ମନଟା ଯଦି ପବିତ୍ର ଥାଏ, ସେ ମନ ଯଦି ଗଙ୍ଗା ଜଳ ହେଇଯିବ, ଯଦି ମନ ଯଦି ପବିତ୍ର ହେଇଥିବ, ସେ ଗଙ୍ଗା ଜଳ ଭଳିଆ କାମ କରିବ। ମନ ଯଦି ଅପବିତ୍ର ହେଇଗଲା, ତା କଳୁଷିତ ଗୋବର ଗଢ଼ିଆ ହେଇଯିବ। ତେଣୁ ମନକୁ ସର୍ବଦା ପବିତ୍ର କରିପାରିଲେ ଆପଣ କାୟା ଶୁଦ୍ଧି ହେବା ସହିତ ସମାଜର ଉନ୍ନତି ହେବ। ଇଏ ମନ ଯାହା ଚାହିଁବ ତାହା ହେଇପାରିବ। ଇଏ ଚଞ୍ଚଳ ମନ, ଇଏ ଚଗଲା ମନ, ଇଏ ଅସ୍ଥିର ମନ। ଅସ୍ଥିରକୁ ସ୍ଥିରତା ଆଣିବ ପାଇଁ ବା ଅସ୍ଥିର ରୂପକ ମନକୁ ସ୍ଥିରତା ଆଣିବା ପାଇଁ ବଳିଷ୍ଠ ମାଧ୍ୟମ ହେଉଛି ଜ୍ଞାନର।
ଆଜ୍ଞା, ଆଚ୍ଛା,
ସେ ଜ୍ଞାନ କ'ଣ? ଆତ୍ମତତ୍ତ୍ୱ ଜ୍ଞାନ, ବ୍ରହ୍ମତତ୍ତ୍ୱ ଜ୍ଞାନ, ଆତ୍ମଚୈତନ୍ୟ ଶକ୍ତିର ଜ୍ଞାନ, କ୍ରିୟା ରୂପକ ଜ୍ଞାନ, କର୍ମ ରୂପକ ଜ୍ଞାନ, ଆଧି ଭୌତିକ ଜ୍ଞାନ, ଆଧି ନୈମିତିକ ଜ୍ଞାନ ଏବଂ ସମର୍ପିତ ଜ୍ଞାନ। ଯେଉଁ ଜ୍ଞାନ ମାଧ୍ୟମରେ ମନ ପବିତ୍ର ହେଇଥାଏ।
ହେଇପାରିବ।
ଯଦି ୱାନ୍ସ ବା ଏକଦା ବା ଆପଣଙ୍କର ମନ ପବିତ୍ର ହେଇଗଲା, ତାଠୁ ବଡ଼ ଏ ସଂସାରରେ ଆଉ କିଛି ନାହିଁ।
ଆଚ୍ଛା, ହଁ, ନିଶ୍ଚିତ।
ଦ୍ୱିତୀୟ ଶବ୍ଦରେ ହେଉଛି ଧନ।
ଧନ,
ଧନ କାହାକୁ କୁହାଯାଏ? ଧନ କହିଲେ ଆମେ ବୁଝୁ ଗୋଟେ ହେଉଛି କର୍ତ୍ତବ୍ୟ ଉପାର୍ଜନ ଧର୍ମ, ଆଉ ଗୋଟେ ହେଉଛି ସ୍ୱ ଅର୍ଜିତ ଧର୍ମ, ବୁଝିପାରୁଥିବେ।
ହଁ, ନିଶ୍ଚିତ, ନିଶ୍ଚିତ ଭାବରେ।
ତୃତୀୟ ଧନ ହେଉଛି କ'ଣ ନା ପିତୃ ସଞ୍ଚିତ ଧନ, ଆଉ ଗୋଟେ ହେଉଛି ମାଗଣା ଅର୍ଜିତ ଧନ, ଯେଉଁଟା ମାଗଣା ମାଗଣା ମିଳିଯାଉଛି, ଚାଲିଛି, ବିନା ପରିଶ୍ରମରେ ମିଳିଯାଏ, ମାଗଣା ଧନ।
ଯୋଉଟା ପ୍ରାୟତଃ ବର୍ତ୍ତମାନ ସମାଜରେ ମଧ୍ୟ ଦେଖାଯାଉଛି, ଚାଲିଛି ଆଜ୍ଞା, ବିନା ପରିଶ୍ରମରେ ଆଜ୍ଞା। ମାଗଣା ଧନ,
ଆଉ ଗୋଟେ ଧନ ହେଉଛି ଜ୍ଞାନ ଧନ।
ଜ୍ଞାନ ଧନ,
ଏଇ ଯେଉଁ ପାଞ୍ଚ ପ୍ରକାର ଧନ ରହିଲା, ଏ ପାଞ୍ଚ ପ୍ରକାର ଧନ ମଧ୍ୟରୁ ସର୍ବଶ୍ରେଷ୍ଠ ଧନ ହେଉଛି ଆପଣଙ୍କର ଜ୍ଞାନ ରୂପକ ଧନ।
ଆଜ୍ଞା, ଜ୍ଞାନର ଧନ, ହଁ,
ଏ ଯେଉଁ ଚାରି ପ୍ରକାର ଧନ, ଏଟା କଳୁଷିତ ଅଛି। ସେ କର୍ମ ଜର୍ଜରିତ ଧନ କୁହନ୍ତୁ ବା କର୍ମ ଅର୍ଜିତ ଧର୍ମ କୁହନ୍ତୁ ବା ସ୍ୱ ଅର୍ଜିତ ଧର୍ମ କୁହନ୍ତୁ, ଧନ କୁହନ୍ତୁ, କିମ୍ବା ଆପଣଙ୍କର ପିତାମାତାଙ୍କ ଅର୍ଜିତ ସଞ୍ଚୟ କରିଥିବା ଧନ କୁହନ୍ତୁ, ମାଗଣାରେ ମିଳୁଥିବା ପୋଲା ଧନ କୁହନ୍ତୁ, ଇଏ ଧନର କଳୁଷିତ ଥାଇପାରେ, କିନ୍ତୁ ଜ୍ଞାନ ଧନର କଳୁଷିତ ନାହିଁ।
ହଁ ହଁ ହଁ, ଧନ କୁହନ୍ତୁ ଆଜ୍ଞା, ନିଶ୍ଚିତ ନାହିଁ,
ଆପଣ ଧନ କହିଲେ ଆପଣ ଯେଉଁଟା ବୁଝୁଛନ୍ତି ଯେ ଅର୍ଥ, ସେ ଯେଉଁ ଅର୍ଥ ଥିବ, ଅନେକ ପ୍ରକାର ଅର୍ଥ ଥିବ, ସମ୍ପତ୍ତି ଥିବ, ପ୍ରତିପତ୍ତି ଥିବ, ଆଧିପତ୍ୟ ଥିବ, ବହୁ ପଇସାର ମାଲିକ ହେଇଥିବ, ବ୍ୟାଙ୍କ ବାଲାନ୍ସ ହେଇଥିବ, କୋଟିପତି ହେଇଥିବ, କିନ୍ତୁ ତୁ ଥରେ ଏଠୁ ଚାଲିଗଲା ପରେ ସଂସାରରୁ, ଏ ମାୟା ସଂସାର ଚାଲିଗଲା ପରେ ସେ ଧନ ତୋର କେଉଁ କାମରେ ଲାଗିବ?
ହଁ, ଅର୍ଥ ଆକାର ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, କେଉଁ କାମରେ ନାହିଁ।
ଯାହା ରଖିଥିଲୁ ଏ ଭବ ସଂସାରେ, କେହି ନ ଯିବେ ତୋ ସାଙ୍ଗରେ, କେହି ଜଣେ ତୋ ସାଙ୍ଗରେ ଯିବେ ନାହିଁ, କେହି ତୋ ପଛେ ପଛେ କେହି ଯିବେ ନାହିଁ, କେବଳ ଯିବ ତୋ ସାଙ୍ଗରେ ଗୋଟିଏ, ତାହା ହେଉଛି ଧର୍ମ। ଯେଉଁ ମନ ଛାଡ଼ି ଦେଇଗଲୁ ସେଇ ମନ ହିଁ ତୋ ସାଙ୍ଗରେ ଯିବ, ଯେଉଁ କାୟା ବିସ୍ତାର ଦେଇଗଲୁ ସେ କର୍ମ ରୂପକ ମନ ହିଁ ତୋ ସାଙ୍ଗରେ ଯିବ। ଧନ କେବେ ଯିବ ନାହିଁ, ମାୟା କେବେ ଯିବ ନାହିଁ।
ବହୁତ ସୁନ୍ଦର ପଣ୍ଡିତଜୀ, ମାନେ ଆପଣ ଏ ଯେଉଁ ଉଦାହରଣଟି ଦେଲେ ବିଶେଷ କରି ସେଥିରୁ ମୁଁ ମୋର ପ୍ରଶ୍ନ କ'ଣ, ମୋର ଆଲୋଚନାଟି ମଧ୍ୟ ବୁଝା ପଡ଼ିଯାଉଛି। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଯେ ଏଇ ଯେଉଁ ଧନ, ଆପଣ ଯେଉଁ କହିଲେ ଜ୍ଞାନର ଧନ ଏବଂ ମନକୁ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, କିନ୍ତୁ ଆଜି ଆମ ଆଲୋଚନାର ବିଷୟବସ୍ତୁଟି ହେଉଛି କିଏ ବଡ଼, ଧନ ନା ମନ? ଏଇଥିପାଇଁ ଆଲୋଚନାଟି ବିଶେଷ କରି ସମାଜରେ ଆପଣ ଦେଖୁଥିବେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ଅଛି, କିନ୍ତୁ ସେମାନଙ୍କର ବ୍ୟବହାର ବହୁତ ଛୋଟ, କୁହାଯାଏ ସେମାନଙ୍କର ମନ ବି ବହୁତ ଛୋଟ। ସମାଜରେ ଏମିତି ମଧ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ବି ନାହିଁ, ମାନେ ଧନ କହିଲେ କିଛି ବି ନାହିଁ, ଯେଉଁ ମାନେ ଆଜି କମେଇଲେ ସେମାନେ ରାତିରେ ଖାଇଲେ, ସକାଳୁ ଶୋଇପଡ଼ିଲେ, କିନ୍ତୁ ତାଙ୍କର ସେବାର ମନୋଭାବ ଏତେ, ଭଲ ପାଇବାର ମନୋଭାବ ଏତେ, ମାନେ ଯଦି ଆମେ ଏଇ ଦୁଇଟାକୁ ତୁଳନା କରିବା ଆପଣ କେମିତି ବୁଝେଇବେ ଆମକୁ?
ଶୁଣନ୍ତୁ, ଧନ ବଡ଼ ନା ମନ ବଡ଼?
ହଁ,
ଧନ ଠାରୁ ମନ ନିଶ୍ଚିତ ଭାବରେ ବଡ଼। ଯଦି ମନ ନାହିଁ, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ଆମ କାହାକୁ ଦେବେ ନାହିଁ ବା ଯଥାର୍ଥ କାର୍ଯ୍ୟରେ ଲଗେଇବେ ନାହିଁ, ବା ଆଧ୍ୟାତ୍ମିକ ହେଉ ବା ସାଂସାରିକ ହେଉ ବା ସାମାଜିକ କାମରେ ଲଗେଇବେ ନାହିଁ।
ନା, ଲଗେଇବା ନାହିଁ। ହଁ ହଁ,
କାରଣ ସେଇ ଟଙ୍କା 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 କହି ତକିଆ ତଳେ ଦେଇ ଶୋଇ ଶୋଇକି ଜୀବନ ବିତେଇବେ।
ନିଶ୍ଚିତ ଥିବ।
ଯଦି ମନ ନାହିଁ, ଯଦି ମନ ନାହିଁ, ଆପଣ ସେ ଟଙ୍କାକୁ ବିନିଯୋଗ କରିବେ ନାହିଁ।
ହଁ, ନାହିଁ ଯଦି। ଆଚ୍ଛା, ନା।
ଯଦି ମନ ଅଛି ତାହେଲେ ଧନ ବିନିଯୋଗ ହେବ। ଯଦି ମନ ପବିତ୍ର ରହିକି ଧନ ବିନିଯୋଗ କଲେ, ମନ ଅପବିତ୍ର ରହିକି ଧନ ବିନିଯୋଗ କଲେ, ଯଦି ଦେଖ ଦୁଇଟା କଥା ରହିଲା, ଯଦି ମନକୁ ଅପବିତ୍ର ରଖି ଧନ ବିନିଯୋଗ କଲେ ସେ ଧନ କାର୍ଯ୍ୟରେ ଆସିବ ନାହିଁ।
ଆଚ୍ଛା, ଦୁଇଟାଙ୍କ ଫରକ। ହଁ, ନା,
ଧନକୁ ଯଦି ଅଯଥାରେ ବିନିଯୋଗ କଲେ, କାରଣ ମନ କଳୁଷିତ ଅଛି, ଆପଣ ସେ କାର୍ଯ୍ୟରେ ଆସିବ ନାହିଁ।
ନିଶ୍ଚିତ।
କିନ୍ତୁ ମନ ଯଦି ପବିତ୍ର ହେଲା, ତା ମନ ମା ସବୁବେଳେ ଯଦି ପବିତ୍ର, ସେ ମା କେବେ ଅପବିତ୍ର ନୁହେଁ। ମନକୁ ପବିତ୍ର କରିବା ନିଜର କର୍ତ୍ତବ୍ୟ ଧ୍ୟେୟ ହେବା ଉଚିତ। ମନ ପବିତ୍ର ରହିଲେ ଧନ ନିଶ୍ଚିତ ଭାବରେ କାର୍ଯ୍ୟରେ ବିନିଯୋଗ ହେବ। ତେଣୁ ଧନ ଅପେକ୍ଷା ମନ ନିଶ୍ଚିତ ଭାବରେ ବଡ଼, ତେଣୁ ମାତ୍ର ସନ୍ଦେହର ଅବକାଶ ନାହିଁ।
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ଯେ ନିଶ୍ଚିତ ବାସ୍ତବରେ ଧନ ଅପେକ୍ଷା ମନ ବଡ଼। ମୋ ମନରେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ମଧ୍ୟ ଯାହା ବି ଦେଖନ୍ତୁ ଆମ ଘରେ ରହିଛି, ଯେଉଁ ବି ଆସବାବପତ୍ର କି ଯାହା ବି ଆପଣ ଖାଦ୍ୟଟି ବି ଆଣିଥାନ୍ତୁ, ପରିବାଟି ବି ମାର୍କେଟରୁ କିଣିକି ଆଣନ୍ତୁ, ସବୁ ଜିନିଷ ପାଇଁ ଧନର ଆବଶ୍ୟକତା ରହିଛି ନିଶ୍ଚିତ ରୂପେ। ଆମେ ସେଭଳି କ୍ଷେତ୍ରରେ କହିପାରିବାନି ଯେ ମନ ବଡ଼ ବୋଲି। କ'ଣ କହିବେ?
ଦେଖନ୍ତୁ, ଗୋଟେ ବଢ଼ିଆ କଥା କହିଛନ୍ତି, ଗୋଟେ ସୁନ୍ଦର କଥା। ଦୈନନ୍ଦିନ ଜୀବନରେ ଯେତିକି ଧନର ଆବଶ୍ୟକତା ସେତିକିଠାରୁ ଅଧିକ ରହିଲେ ମଣିଷ ପାଖରେ ଗର୍ବ ଅହଙ୍କାର ଆସିଯାଏ।
ହଁ, ଆଚ୍ଛା,
ଆପଣଙ୍କର ଯେତିକି ଧନ ଦରକାର, ଆପଣଙ୍କର 5 କୋଟି ଟଙ୍କା ହେଲେ ଆପଣ ଜୀବନ ଅତିବାହିତ ହେଇଯିବ।
ହଁ,
ଆପଣ ଯଦି 50 କୋଟି ଟଙ୍କା ଦିଆଯିବ, 100 କୋଟି ଟଙ୍କା ଦିଆଯିବ, ଆପଣ ମନରେ ବିକାର ଆସିଯିବ, ବିଭିନ୍ନ କଥା ଆସିଯିବ, ବିଭିନ୍ନ ଅଘଟଣ ଆସିଯିବ, ନିଦ୍ରା ଠିକ୍ ହେବ ନାହିଁ।
ନିଶ୍ଚିତ ଭାବରେ। ହଁ, ନିଦ୍ରା ମଧ୍ୟ ଠିକ୍ସେ ହେବନି। ହଁ,
ତେଣୁ ଆପଣ ଦୈନନ୍ଦିନ ଜୀବନ ଦେଖନ୍ତୁ, ଧନ ଚଞ୍ଚଳା, ଆପଣ କେବେ ଧନକୁ ଜାବୁଡ଼ିକି ରଖିପାରିବେ ନାହିଁ।
ଆଚ୍ଛା ଆଚ୍ଛା,
କେହି ଲୋକ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଟଙ୍କାକୁ ଜାବୁଡ଼ିକି ନିଜ ପକେଟରେ ବା ପର୍ସରେ ରଖିନାହିଁ କି ରଖିପାରିବ ନାହିଁ।
ନା,
ସିନ୍ଧୁକ ମଧ୍ୟ ସେମାନେ 7 ତାଲା ପକେଇ ମଧ୍ୟ ରଖିପାରିବେ ଆପଣ ନାହିଁ। କାରଣ ଧନ କେବେ ରହେ ନାହିଁ, ସେ ଚଞ୍ଚଳା, ସେ ଲକ୍ଷ୍ମୀ, ଧନର ନାମ ଚଞ୍ଚଳା, ସେ କାହାରି ପାଖରେ ରହିନାହିଁ, କେବେ ରହିବ ନାହିଁ।
ହଁ, ଆଜ୍ଞା,
ଯଦି ଧନ ତାରି ପାଖରେ ରହିବ ଯାହାର ମନ ପବିତ୍ର ଅଛି, ସଂସ୍କାର ଅଛି, ଯେ ନୀତି ନିୟମ ନିଷ୍ଠା ଏକାଗ୍ରତା ସମର୍ପଣ ସମର୍ପିତ ହୋଇ କାର୍ଯ୍ୟ କରୁଛି, ତା ପାଖରେ ଧନ ରହିଛି।
ନିୟମ ଅଛି।
ଏବଂ ମନକୁ ପବିତ୍ର କଲେ ଧନ ଆପଣଙ୍କ ସହ ପଳେଇ ଆସିବ।
ଆଚ୍ଛା, ହୁଁ
ଧନ ପଛରେ ଗୋଡ଼େଇଲେ ଧନ ତମକୁ ଟାଣିବ, ଲାଷ୍ଟକୁ ନେଇକି ସମୁଦ୍ରରେ ପତନ କରିଦେବ, ଆପଣ ଜୀବନ ଚାଲିଯିବ, ଧନ ସଂଗ୍ରହ କରିପାରିବେ ନାହିଁ।
ହୁଁ। ଏଇଠି ଗୋଟେ ବଢ଼ିଆ କଥା ଆପଣ ପ୍ରକୃତରେ କହିଲେ, ମୋ ମନକୁ ମଧ୍ୟ ଛୁଇଁଲା। ଧନର ଆବଶ୍ୟକତା ନିଶ୍ଚିତ ରହିଛି। ଆମେ ସେତିକି ଧନ ଆବଶ୍ୟକ କରିବା ଯେତିକି ଆମର ଆବଶ୍ୟକ ଅଛି, ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ଯେତିକି ଆବଶ୍ୟକ। ଧରି ନିଅନ୍ତୁ ଆମ ପାଖରେ ଅଧିକ ମଧ୍ୟ ଧନ ଅଛି, ପ୍ରଥମେ ତ ବ୍ୟକ୍ତି ଚାହିଁବ ତାର ନିଜର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ, ଟିକେ ଭଲରେ ବଞ୍ଚିବା ପାଇଁ। ତା ସହିତ ଯଦି ସେ ସମାଜର କିଛି କଲ୍ୟାଣ କରିପାରିଲା, ଯଦି କାହାକୁ ସାହାଯ୍ୟ ବି ଟିକେ କରିପାରିଲା, ତାହେଲେ ହୁଏତ ସେଠି ଧନ ବଡ଼ ବୋଲି ଆମେ କହିପାରିବା।
ନା ନା, ଏଇଠି ନା ନା, ଏଇଠି ଗୋଟେ ବଢ଼ିଆ ନା, ଧନ ବଡ଼ ମୁଁ କେବେ କହିବିନି।
ଆଚ୍ଛା, ଆପଣ କହିବେନି।
ଆପଣ ମନ ଥିଲେ ସେ ଧନ ଆସିବ।
ଆଚ୍ଛା, କିନ୍ତୁ ଏଇଭଳି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଆପଣ ଏଇଠି ନା ନା, ଏଇଠି ଗୋଟେ ବଢ଼ିଆ କଥା କହିଛନ୍ତି, ମାନେ ଆପଣଙ୍କର ଆବଶ୍ୟକ ପୂରଣ ପରେ ଧନ ଆସିବ।
ହଁ ହଁ ହଁ,
ମଣିଷର ଆବଶ୍ୟକ ପୂରଣ ପରେ ଧନ ନଥାଏ।
ନିଶ୍ଚିତ ଭାବରେ ସାର୍, ଧନଠାରୁ ମନ ବଡ଼, ଏବଂ ଯାହା ପାଖରେ ଧନ ଅଛି ଯଦି ତା ପାଖରେ ମନ ଅଛି ସିଏ ବି ବଡ଼।